2022 ଶେଷ ହେବାକୁ ଆଉ ମାସେ ଥିବାବେଳେ ଏବେଠାରୁ 2023କୁ ନେଇ ହୋଇଥିବା ଭବିଷ୍ୟବାଣୀକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଫ୍ରାନ୍ସର ଭବିଷ୍ୟବକ୍ତା ନାଷ୍ଟ୍ରୋଡାମସ୍ 2023 ବର୍ଷ ପାଇଁ ଛଅଟି ବଡ଼ ବଡ଼ ଭବିଷ୍ୟବାଣୀ କରିଛନ୍ତି। ସେଥିମଧ୍ୟରେ ଆକାଶରୁ ନିଆଁ ବର୍ଷା, ତୃତୀୟ ବିଶ୍ୱଯୁଦ୍ଧ, ଗ୍ଲୋବାଲ ୱାର୍ମିଂ ସଙ୍କଟ ଭଳି କେତେକ ଭୟଙ୍କର ଭବିଷ୍ୟବାଣୀ ସାମିଲ ଅଛି। କହି ରଖୁଛୁ, ପୂର୍ବରୁ ନାଷ୍ଟ୍ରୋଡାମସ୍ଙ୍କର କେତେକ ଭବିଷ୍ୟବାଣୀ ସତ ପ୍ରମାଣିତ ହୋଇସାରିଛି, ଯେପରି ଜର୍ମାନୀରେ ହିଟଲର ଶାସନ, 9/11 ଆତଙ୍କୀ ଆକ୍ରମଣ ଇତ୍ୟାଦି। ଏହି କାରଣରୁ ଆଗାମୀ ବର୍ଷର ଭବିଷ୍ୟବାଣୀଗୁଡ଼ିକୁ ନେଇ ଲୋକଙ୍କ ମନରେ ଭୟ ଖେଳିଯାଇଛି। ନାଷ୍ଟ୍ରୋଡାମସ୍ଙ୍କ ଭବିଷ୍ୟବାଣୀ ଅନୁସାରେ ବର୍ଷ 2023ରେ ଆର୍ଥିକ ସଙ୍କଟ ଜଟିଳ ହୋଇପାରେ ଏବଂ ସ୍ଥିତି ଅଧିକ ଖରାପ ହୋଇପାରେ। ନାଷ୍ଟ୍ରୋଡାମସ୍ ଲେଖିଥିଲେ, ଗହମ ଏତେ ଉପରକୁ ଉଠିବ ଯେ ମଣିଷ ଜଣେ ଜଣକୁ ଖାଇଯିବେ। ଏହି ଭବିଷ୍ୟବାଣୀକୁ ଲୋକେ ରୁଷ ୟୁକ୍ରେନ ଯୁଦ୍ଧ ପରେ ସାରା ବିଶ୍ୱରେ ଦେଖାଦେଇଥିବା ଗହମ ସଙ୍କଟ ସହ ଯୋଡ଼ି ଦେଖୁଛନ୍ତି। ନାଷ୍ଟ୍ରୋଡାମସ୍ ବର୍ଷ 2023ରେ ଏକ ବଡ଼ ଯୁଦ୍ଧର ଭବିଷ୍ୟବାଣୀ କରିଥିଲେ। ଲୋକମାନଙ୍କର ବିଶ୍ୱାସ ରହିଛି କି ରୁଷ ୟୁକ୍ରେନ ଯୁଦ୍ଧ ଆଗାମୀ ସମୟରେ ବିଶ୍ୱଯୁଦ୍ଧର ରୂପ ନେଇପାରେ। ଏହାକୁ ନେଇ ନାଷ୍ଟ୍ରୋଡାମସ୍ କହିଥିଲେ, 7 ମାସ ଧରି ଯୁଦ୍ଧ ହେବ, ଖରାପ କାମ ଯୋଗୁଁ ମରିବେ ଲୋକେ। ତାଙ୍କର ଏହି ଭବିଷ୍ୟବାଣୀକୁ ଲୋକେ ପରମାଣୁ ବୋମା ବିସ୍ଫୋରଣ ବୋଲି ମାନୁଛନ୍ତି। ଯୁଦ୍ଧକୁ ନେଇ ନାଷ୍ଟ୍ରୋଡାମସ୍ଙ୍କ ଭବିଷ୍ୟବାଣୀ ଏକ ପ୍ରକାର ସତ ମଧ୍ୟ ପ୍ରମାଣିତ ହୋଇସାରିଛି। ନାଷ୍ଟ୍ରୋଡାମସ୍ ନିଜ ଭବିଷ୍ୟବାଣୀରେ ଲେଖିଥିଲେ, ମହାନ ପରିବର୍ତ୍ତନ ହେବ, ଭୟାନକ ଭୟାବହତା ଏବଂ ପ୍ରତିଶୋଧ ଦେଖାଯିବ। ଏହାକୁ ନେଇ ଲୋକଙ୍କ କହିବା ହେଲା ଯେ 2023ରେ ସେହି ଲୋକ ବି ଛିଡ଼ା ହେବେ ଯେଉଁମାନେ ଏପର୍ଯ୍ୟନ୍ତ ଦମନର ଶିକାର ହୋଇଆସିଛନ୍ତି। ଏହାପରେ କିଛି ଦେଶରେ ବର୍ଷ 2023ରେ ଗୃହଯୁଦ୍ଧ ହୋଇପାରେ, କିନ୍ତୁ ଏହାକୁ ନେଇ କୌଣସି ଦେଶ ବିଷୟରେ ଉଲ୍ଲେଖ କରାଯାଇ ନାହିଁ। ନାଷ୍ଟ୍ରୋଡାମସ୍ ବର୍ଷ 2023 ପାଇଁ ମଙ୍ଗଳ ଗ୍ରହକୁ ନେଇ ମଧ୍ୟ ଭବିଷ୍ୟବାଣୀ କରିଥିଲେ ଏବଂ କହିଥିଲେ, ମଣିଷଙ୍କୁ ମଙ୍ଗଳରେ ପହଞ୍ଚାଇବା ସହ ଜଡ଼ିତ ମିଶନରେ ବଡ଼ ସଫଳତା ମିଳିପାରେ। ନାଷ୍ଟ୍ରୋଡାମସ୍ ଲେଖିଥିଲେ, ମଙ୍ଗଳ ଉପରେ ଆଲୋକ ଖସୁଛି। ଏହାକୁ ଲୋକେ ମଙ୍ଗଳ ଗ୍ରହରେ ମଣିଷ ପହଞ୍ଚିବା ସହିତ ଯୋଡୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।